କାହା ଛତ୍ର ଛାୟାରେ କିଟ୍? କିଏ ସେ କିଟ୍ର ସୁରକ୍ଷା ତାବିଜ? କିଟ୍ ପାଇଁ ଏହା ପ୍ରଥମ ଘଟଣା ନଥିଲା, ବରଂ ସରକାର ବଦଳିଲା ପରେ ଏହା ସାମ୍ନାକୁ ଆସିଲା। ପୂର୍ବରୁ ଫରେଷ୍ଟପାର୍କରୁ ଗୋଟିଏ ଫୋନ୍ ଆସୁଥିଲା ଆଉ କିଟ୍ର ସବୁ ଘଟଣା ରଫାଦଫା ହେଉଥିଲା। ହେଲେ ଏବେ କାହା ଫୋନ୍ରେ ପ୍ରଶାସନ ଚୁପ୍? କିଏ ସେ କରୁଛି ଆକ୍ସନରେ ହାମ୍ପର? ଗତ ରବିବାର ସନ୍ଧ୍ୟାରେ କିଟ୍ କ୍ୟାମ୍ପସ ଭିତରେ ଜଣେ ନେପାଳ ଯୁବତୀ ଆତ୍ମହତ୍ୟା କରିଛନ୍ତି, ଯେଉଁ ଛାତ୍ରୀ ଜଣକ ବିଟେକ୍ ବିଭାଗର ତୃତୀୟ ବର୍ଷରେ ଅଧ୍ୟୟନ କରୁଥିଲେ। ଛାତ୍ରୀଙ୍କ ମୃତ୍ୟୁ ପରେ କ୍ୟାମ୍ପସ ଭିତରେ ଦେଖାଦେଇଥିଲା ଉତ୍ତେଜନା, ଆଉ ଫାଟକ ସାମ୍ନାରେ ନ୍ୟାୟ ପାଇଁ ଧାରଣା ଦେଇଥିଲେ ଅନେକ ଛାତ୍ରଛାତ୍ରୀ। ହେଲେ ଏହାକୁ ହଜମ କରିପାରିନଥିଲେ କିଟ୍ କର୍ତ୍ତୃପକ୍ଷ, ଆଉ ଧାରଣାରେ ବସିଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ କଠୋର ହୋଇଥିଲା କିଟ୍ କର୍ତ୍ତୃପକ୍ଷ। ସୁରକ୍ଷା କର୍ମୀଙ୍କ ଦ୍ୱାରା ଛାତ୍ରଙ୍କୁ ମାଡ଼ ମାରି ଜୋର ଜବରଦସ୍ତ କରି ତଡ଼ି ଦେଇଥିଲେ କ୍ୟାମ୍ପସ ଭିତରୁ। ଏମିତିକି ନେପାଳୀ ଛାତ୍ରୀମାନଙ୍କୁ ବିଭିନ୍ନ ଧମକ ଚମକ ଦେବା ସହ ନାଲି ଆଖି ଦେଖାଇଥିଲେ କିଟ୍ର ଲେଡି ସିଂଘମ। ତୁରନ୍ତ ଜାଗା ନ ଛାଡ଼ିଲେ ପରିଣାମ ଖରାପ ହେବାର ଧମକ ମଧ୍ୟ ଦେଇଥିଲେ। ତେବେ ଏଠାରେ ପ୍ରଶ୍ନ ହେଉଛି, କାହା ବଳରେ ବଳିଆନ କିଟ୍ କର୍ତ୍ତୃପକ୍ଷ? ନା ଏମାନଙ୍କୁ ପିଲାଙ୍କ ସୁରକ୍ଷାର ଚିନ୍ତା ଅଛି, ନା ଆଇନର ଡର ଅଛି। ସତେ ଯେମିତିକି ସମସ୍ତଙ୍କ ଶାସନକୁ ଫିକା କରିଛି କିଟ୍ର ଏହି ତାଲିବାନୀ ଶାସନ। ପୂର୍ବରୁ ପାଣ୍ଡିଆନଙ୍କ ହାତରେ କିଟ୍ର କଣ୍ଟ୍ରୋଲ ଥିଲା, ତାହେଲେ ଏବେ ଆଉ କିଏ ହାତ ମିଳାଇଲା? ତେବେ କିଟ୍ କ୍ୟାମ୍ପସ ଭିତରେ ଯେ ଏଭଳି ଘଟଣା ଘଟିବା ପ୍ରଥମ ଥର ଥିଲା ତାହା ନୁହେଁ, ଆଗରୁ ମଧ୍ୟ ଏଭଳି ଅନେକ କିଛି ଘଟିଛି। ହେଲେ ତତ୍କାଳୀନ ସରକାରଙ୍କ କିଛି ଖାସମ ଖାସ ଲୋକଙ୍କ ଗୋଟିଏ ଫୋନ୍ କଲେ ସବୁ କିଛି ରଫାଦଫା ହୋଇଯାଉଥିଲା। ଏମିତିକି କ୍ୟାମ୍ପସ ଭିତରେ ଯେ କ'ଣ ହେଉଥିଲା ତାହାର ଆଭାସ ମଧ୍ୟ କାହାକୁ ମିଳୁନଥିଲା। ହେଲେ ଏଥର ସରକାର ପରିବର୍ତ୍ତନ ହେବା ପରେ କିଟ୍ର ଏଭଳି ଅବ୍ୟବସ୍ଥା ସାମ୍ନାକୁ ଆସିଛି। ପୂର୍ବରୁ କିଟ୍ର ଡୋରି ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ହାତରେ ରହୁଥିଲା, ଯାହାଦ୍ୱାରା ସେ କ୍ଷମତାକୁ ଭରପୁର ଉପଯୋଗ କରି ସବୁ ଘଟଣାକୁ ଚାପି ଦେଉଥିଲେ। ହେଲେ ଏବେ ସରକାର ପରିବର୍ତ୍ତନ ହୋଇଛନ୍ତି, ପୂର୍ବ ପରି ପାଣ୍ଡିଆନ ମଧ୍ୟ ଆଉ ରାଜ୍ୟରେ ପ୍ରଭାବଶାଳୀ ନାହାନ୍ତି। ତାହେଲେ ଏବେ କିଏ ପୁଣି ତଦନ୍ତ ପ୍ରକ୍ରିୟାରେ ହାମ୍ପର କରୁଛି? କାହିଁକି ଏବେ ମଧ୍ୟ ପ୍ରଶାସନ ଚୁପ୍ ରହିଛି? ନ୍ୟାୟ ପାଇଁ ଦାବି କରୁଥିବା ସମସ୍ତ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ମାଡ଼ ମାରି କିଟ୍ କର୍ତ୍ତୃପକ୍ଷ ସେମାନଙ୍କ ଉପରେ ସାଇନ୍ ଡାଇ ଜାରି କରିଥିଲା ଆଉ କ୍ୟାମ୍ପସ ଭିତରୁ ତଡ଼ି ଦେଇଥିଲେ। ଅବଶ୍ୟ ପରେ ଏହି ଖବର ବ୍ୟାପିଯିବା ପରେ ନିଜର ପ୍ରତିଛବିକୁ ବଞ୍ଚାଇବାକୁ ନିଷ୍ପତ୍ତି ବଦଳାଇଥିଲେ କିଟ୍ କର୍ତ୍ତୃପକ୍ଷ। ତେବେ ସେମାନଙ୍କୁ ବିଦା କରି କେଉଁ ସତ ଲୁଚାଇବାକୁ ଚେଷ୍ଟା କରିଥିଲା କିଟ୍ କର୍ତ୍ତୃପକ୍ଷ? ଆଉ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏସବୁ କଥା ଜାଣିଲା ପରେ ମଧ୍ୟ ଏହି ଘଟଣାର ତଦନ୍ତ ମାତ୍ର ସିକ୍ୟୁରିଟି ଗାର୍ଡଙ୍କ ପାଖରେ କାହିଁକି ସୀମିତ ରହିଯାଇଛି? ଆଉ ଘଟଣା ପଛରେ କିଏ ରହି କିଟ୍କୁ ସୁରକ୍ଷା ଦେଉଛି? ପୂର୍ବରୁ ଏହାର ଡୋରି ପାଣ୍ଡିଆନ ଧରିଥିବା ବେଳେ ଏବେ କାହା ହାତରେ କିଟ୍ର ଡୋରି ରହିଛି? ଏଭଳି ଏବେ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।